କୋଭିଡ ସଂକ୍ରମିତଙ୍କ ଜୀବନ ନେଲା କୋଭିଡ ସଞ୍ଜୀବନୀ। ଦେଶରେ ପ୍ରଥମ ଥର ପାଇଁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଖୋଦ୍ ସରକାରୀ ରିପୋର୍ଟରେ ତଥ୍ୟ ପ୍ରକାଶ ପାଇବା ପରେ ଦେଶବ୍ୟାପୀ ଚାଲିଛି ଚର୍ଚ୍ଚା। ଗତ ମାର୍ଚ୍ଚ 31 ତାରିଖରେ ଜଣେ 68 ବର୍ଷ ବୟସ୍କଙ୍କୁ ଏ ଟିକା ଦିଆଯିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧୀନରେ National Adverse Events Following Immunization AEFI ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଗତ ଜାନୁଆରୀରୁ ଆରମ୍ଭ ହୋଇଥିବା ଟିକାକରଣ ପ୍ରକ୍ରିୟାରେ ପ୍ରଥମ ଥର ପାଇଁ ଦୁଇଟି ଯାକ ଡୋଜ୍ ନେଇଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଟିକାକରଣ ପ୍ରକ୍ରିୟାରେ ବହୁ କମ୍ ଲୋକ ଗୁରୁତର ଅବସ୍ଥାକୁ ଯାଇଛନ୍ତି। ଅନେକଙ୍କ କ୍ଷେତ୍ରରେ ଜଟିଳ ସମସ୍ୟା ଦୂର କରାଯାଇପାରିଛି ବୋଲି କହିଛନ୍ତି ସଂସ୍ଥାର ପରାମର୍ଶଦାତା ଏନ୍ କେ ଆରୋରା। ପ୍ରାୟ 10 ଲକ୍ଷ ଭ୍ୟାକ୍ସିନ୍ ଡୋଜ୍ କ୍ଷେତ୍ରରେ ମୃତ୍ୟୁହାର ବର୍ତ୍ତମାନ 2.7% ରହିଛି। ସେପଟେ ଦେଶରେ କ୍ରମାଗତ ଭାବେ ହ୍ରାସ ପାଇଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 60,471 ଲୋକ ସଂକ୍ରମିତ ହୋଇଛନ୍ତି। କ୍ରମାଗତ 2 ସପ୍ତାହ ଧରି ହ୍ରାସ ପାଉଛି ସଂକ୍ରମଣ। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା 8129 ହୋଇଥିବା ବେଳେ ଦିଲ୍ଲୀରେ 131 ଜଣ ସଂକ୍ରମିତ ହୋଇଛନ୍ତି। କର୍ଣ୍ଣାଟକରେ 6835, ତାମିଲନାଡୁରେ 12,772 ଲୋକ ସଂକ୍ରମିତ ହୋଇଛନ୍ତି। ତେଣେ ଡେଲ୍ଟା ଭ୍ୟାରିଆଣ୍ଟକୁ ନେଇ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଅନ୍ୟ ଭ୍ୟାରିଆଣ୍ଟ ଅପେକ୍ଷା ଡେଲ୍ଟା କରୋନା ଭାଇରସ ଭ୍ୟାରିଆଣ୍ଟ ଅଧିକ ବିପଜ୍ଜନକ। ଏନେଇ ଗବେଷଣାତ୍ମକ ତଥ୍ୟ ଆସିବା ପରେ ଚିନ୍ତା ବଢ଼ିଛି। ଗବେଷଣାରେ କୁହାଯାଇଛି, ବ୍ରିଟେନରେ ଦେଖାଦେଉଥିବା ଭ୍ୟାରିଆଣ୍ଟ ତୁଳନାରେ ଡେଲ୍ଟା ଭ୍ୟାରିଆଣ୍ଟ ଅଧିକ ଶକ୍ତିଶାଳୀ ଏବଂ ରୋଗୀଙ୍କ ପ୍ରତି ଅଧିକ ବିପଦ ଆଣିଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ଭାରତରେ ପ୍ରଥମେ ଠାବ ହୋଇଥିବା ଡେଲ୍ଟା ଭ୍ୟାରିଆଣ୍ଟ ସଂକ୍ରମଣ କ୍ଷେତ୍ରରେ ଟିକା ସେତେଟା ପ୍ରଭାବଶାଳୀ ହେଉନାହିଁ। ସେପଟେ ଦେଶରେ ଡେଲ୍ଟା ଭ୍ୟାରିଆଣ୍ଟର ପ୍ରାଦୁର୍ଭାବ ବଢ଼ିବା ପରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ କୋଭିଡ କଟକଣା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ସ୍କଟଲାଣ୍ଡରେ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ଅଧିକାଂଶ ସଂକ୍ରମଣ ଡେଲ୍ଟା ଭ୍ୟାରିଆଣ୍ଟ ଜରିଆରେ ହେବା ଯୋଗୁଁ ଚିନ୍ତା ବଢ଼ିଛି। ୟୁନିଭର୍ସିଟି ଅଫ୍ ଷ୍ଟ୍ରାଥକ୍ଲିଡ୍ର ପବ୍ଲିକ୍ ହେଲ୍ଥ ଏପିଡେମିଓଲୋଜି ବିଭାଗର ପ୍ରଫେସର କ୍ରିସ୍ ରବର୍ଟସନ୍ କହିଛନ୍ତି, ଡେଲ୍ଟା ଭ୍ୟାରିଆଣ୍ଟ ଜରିଆରେ ସଂକ୍ରମିତ ବ୍ୟକ୍ତି ଅଧିକ ରିସ୍କର ସମ୍ମୁଖୀନ ହେଉଛନ୍ତି। ସଂକ୍ରମଣ ହେବା ପରେ ସେମାନେ ଗୁରୁତର ଅବସ୍ଥାକୁ ଚାଲିଯିବା ପରିଲକ୍ଷିତ ହେଉଛି। ତେବେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ନେଇଥିଲେ ଡେଲ୍ଟା ଭେରିଏଣ୍ଟର ସଂକ୍ରମଣରୁ 73% ସୁରକ୍ଷା ମିଳିବା ନେଇ ଗବେଷକମାନେ ମତ ଦେଇଛନ୍ତି। Bureau report, Nandighosh TV.